ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଡିସଚାର୍ଜ ହେଲେ 314 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ସୁସ୍ଥ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 314 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,75,048 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 42 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ବିଜେଡ଼ିର ସର୍ବକାଳୀନ ରେକର୍ଡ। ପଞ୍ଚାୟତ ନିର୍ବାଚନ ବିଜେଡ଼ି ନିଜ ରେକର୍ଡ ନିଜେ ଭାଙ୍ଗି କରିଛି ସର୍ବକାଳୀନ ରେକର୍ଡ। 851 ଜିଲ୍ଲା ପରିଷଦ ସିଟ୍ରୁ ଏକାକୀ 765ଟି ସିଟ୍ ଅକ୍ତିଆର କରିନେଇଛି। ଯେଉଁ ରେକର୍ଡକୁ ଭାଙ୍ଗିବା ଅନ୍ୟ ଦଳ ପାଇଁ ହେବ କଷ୍ଟସାଧ୍ୟ। ସବୁ ଜିଲ୍ଲାକୁ କବ୍ଜା କରିନେଇଛି ବିଜେଡ଼ି। ଗୋଟିଏ ଜିଲ୍ଲାରେ ମଧ୍ୟ ବିରୋଧୀ ଜିଲ୍ଲା ପରିଷଦ ଗଠନ କରିବାକୁ ସମର୍ଥ ହୋଇନାହାନ୍ତି। ଆଜି ଆସିଥିବା ପଞ୍ଚାୟତ ଭୋଟ ଫଳାଫଳରୁ ଏହା ସ୍ପଷ୍ଟ ହୋଇଛି। ଏପଟେ ଚଳିତ ନିର୍ବାଚନ ଭୋଟ ହାରକୁ ଦେଖିଲେ ଗତ 2017 ପଞ୍ଚାୟତ ନିର୍ବାଚନ ଅପେକ୍ଷା ଚଳିତ ବର୍ଷ ବିଜେଡ଼ିର ଭୋଟ ହାର ବଢ଼ିଥିବା ବେଳେ ବିଜେଡ଼ି ଏବଂ କଂଗ୍ରେସ ଭୋଟ ହାର ମଧ୍ୟ କମିଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅଶୋକ ପ୍ରଧାନଙ୍କୁ ଦଳରୁ ନିଲମ୍ବନ କଲା ବିଜେଡ଼ି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନଙ୍କୁ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଦଳରୁ ନିଲମ୍ବନ କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ କରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପଞ୍ଚାୟତ ନିର୍ବାଚନ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବା ପରେ ବିଜେଡ଼ି ଏଭଳି କଠୋର ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛି। ବିଜେଡ଼ି ରାଜ୍ୟ ସାଧାରଣ ସମ୍ପାଦକ ତଥା ଗଣମାଧ୍ୟମ ବ୍ୟାପାର ମାନସ ମଙ୍ଗରାଜ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହାର ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପୌର ଭୋଟ ବୁଧବାରଠାରୁ ନାମାଙ୍କନ ଷ୍ଟାର୍ଟ, 7 ଯାଏଁ ଚାଲୁଛି। ରାଜ୍ୟର 106 ପୌରପାଳିକା ଏବଂ 3ଟି ମହାନଗର ନିଗମ ଲାଗି ସ୍ଥାନୀୟ ନିର୍ବାଚନ ଅଧିକାରୀମାନେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିଥିଲେ। ତେବେ ବୁଧବାରଠାରୁ ପୌର ନିର୍ବାଚନ ଲାଗି ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 7 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲିବ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏହା ଚାଲିଲେ ମଧ୍ୟ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଆସନ୍ତା 14 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ମାର୍ଚ୍ଚ 24ରେ ପୌର ନିର୍ବାଚନ ଅନୁଷ୍ଠିତ ହେବ। 26 ତାରିଖରେ ଫଳାଫଳ ପ୍ରକାଶ ପାଇବ। 25 ତାରିଖ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ହେବା ସହିତ ଭୋଟ ହେବାକୁ ଥିବା ନେଇ ସବୁ ପୌରାଞ୍ଚଳରେ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯାଇଛି। ପରବର୍ତ୍ତୀ ଖବର, ମତଦାତାଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ବିଜେଡ଼ିର ବିପୁଳ ମାତ୍ରାରେ ବିଜୟ ଘଟିଛି। 848 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡ଼ି 762ଟି ଜୋନ୍ରେ ବିଜୟୀ ହୋଇଛି। ଭାଜପା 42ଟି, କଂଗ୍ରେସ 37 ଆସନରେ ଜିତିଥିବା ବେଳେ ଅନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ 7ଟି ଜୋନ୍ରେ ଜିତିଛନ୍ତି। ବିଜେଡ଼ିର ଐତିହାସିକ ସଫଳତା ପରେ ଦଳୀୟ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମତଦାତାଙ୍କୁ ବିଜେଡ଼ି ସୁପ୍ରିମୋ ଧନ୍ୟବାଦ ଜଣାଇଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକି କହିଛନ୍ତି ଯେ ଅକୁଣ୍ଠ ଭଲ ପାଇବା ଦେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 2022ରେ ବିଜୁ ଜନତା ଦଳକୁ ବିଜୟୀ କରିଥିବାରୁ ସମସ୍ତଙ୍କୁ ମୋର ଆନ୍ତରିକତା ଧନ୍ୟବାଦ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ପ୍ରତିକ୍ରିୟା ରଖିଲେ ପୁରୀ ବିଧାୟକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ସରିବା ପରେ ଫଳାଫଳ ନେଇ ମୁହାଁମୁହିଁ ହୋଇଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ପୂର୍ବ ଅପେକ୍ଷା ଏଥର ନିର୍ବାଚନ ଭଲ ଲଢ଼େଇ ହୋଇଛି ବୋଲି ଜୟନ୍ତ କହିଛନ୍ତି। ପୁରୀ ସଦରରେ 3ଟି ଜିଲ୍ଲା ପରିଷଦ ଜୋନ୍ ଥିବାବେଳେ ସବୁ ପୋଛି ନେଇଛି ବିଜେଡ଼ି। ତେବେ ଶାସକ ଦଳ ପ୍ରତି ପଞ୍ଚାୟତରେ ପ୍ରଚୁର ମାତ୍ରାରେ ଟଙ୍କା ବାଣ୍ଟିଥିବାରୁ ବିଜେପି ପକ୍ଷେ ଏହା ସମ୍ଭବପର ହୋଇପାରିନଥିଲା ବୋଲି କହିଛନ୍ତି ଜୟନ୍ତ। ଗୋଟିଏ ଗୋଟିଏ ପଞ୍ଚାୟତରେ ଶାସକ ଦଳ ବିଭିନ୍ନ ମହିଳା ଗ୍ରୁପମାନଙ୍କୁ 50 ଲକ୍ଷ ଟଙ୍କା ବାଣ୍ଟିଥିବା ମଧ୍ୟ ବିଜେପି ବିଧାୟକମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଜାଗର ଅବସରରେ ଜଳାଗଲା ବିଶ୍ୱର ସବୁଠାରୁ ବଡ଼ ଅଖଣ୍ଡ ଦୀପ। ପବିତ୍ର ମହାଶିବରାତ୍ରି ଅବସରରେ ପୁରୀର ବିଭିନ୍ନ ଶୈବପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମୁକୁନ୍ଦ ମିଶ୍ର ନଗର ବାସିନ୍ଦାମାନେ ବେଶ ନିଆରା ଢଙ୍ଗରେ ଜାଗର ପାଳନ କରିଥିଲେ। ବିଶ୍ୱ ଶାନ୍ତି ତଥା କରୋନା ମହାମାରୀର ବିନାଶ ପାଇଁ ବିଶ୍ୱର ସବୁଠାରୁ ବଡ଼ ଅଖଣ୍ଡ ଦୀପ ଜାଳିଛନ୍ତି ଏହି ନଗର ବାସିନ୍ଦା। ଏହି ଦୀପର ଲମ୍ବ ହେଉଛି 14 ଫୁଟ ଏବଂ ପ୍ରସ୍ଥ 8.5 ଫୁଟ ରହିଛି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ଏହାର ବିନାଶ ପାଇଁ ଏଭଳି ଅଖଣ୍ଡ ଦୀପ ଜାଳିବା ଏବଂ ବାପା ମୁକୁନ୍ଦେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସମସ୍ତ ଭକ୍ତମାନେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 8 ଜଣଙ୍କ ମୁଣ୍ଡ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 144 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 8 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9080କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ 4 ଜଣ ରହିଥିବା ବେଳେ ସୁନ୍ଦରଗଡ଼, ନୟାଗଡ଼, ଦେବଗଡ଼, ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ସମିତି ସଭ୍ୟ ନିର୍ବାଚନରେ ହାରିଗଲେ ପୂର୍ବତନ ମନ୍ତ୍ରୀ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଗିରିଧର ପ୍ରସାଦ ପଞ୍ଚାୟତ ସମିତି ସଭ୍ୟ ନିର୍ବାଚନ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କାମିନୀ ନାୟକଙ୍କ ଠାରୁ 724 ଖଣ୍ଡ ଭୋଟରେ ହାରିଯାଇଛନ୍ତି। କାମିନୀ 2345 ଖଣ୍ଡ ଭୋଟ ପାଇଥିବା ବେଳେ ଅଞ୍ଜଳି 1623 ଖଣ୍ଡ ଭୋଟ ପାଇଥିଲେ। ଅଞ୍ଜଳି ଏବେ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଟନ୍ତି। ସୂଚନା ଅନୁସାରେ ଅଞ୍ଜଳି ପୂର୍ବରୁ ବିଜେଡି ଟିକେଟରୁ ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2000, 2004 ଏବଂ 2009ରେ ସେ ଏହି ନିର୍ବାଚନ ମଣ୍ଡଳୀରୁ ମଧ୍ୟ ନିର୍ବାଚନ ହୋଇ ଆସୁଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଖସୁଛି କରୋନା ଗ୍ରାଫ। ରାଜ୍ୟରେ ସଂକ୍ରମଣ କମିବାର ନାଁ ନେଉଛି। ଗତ 24 ଘଣ୍ଟା ମଧ୍ୟରେ 186 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ଗଜପତି ଜିଲ୍ଲାରେ ସର୍ବାଧିକ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ଆକ୍ରାନ୍ତଙ୍କ ସଂଖ୍ୟା 12,85,206ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ନିଯୁକ୍ତି କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏହି କ୍ୟାଲେଣ୍ଡର ଅନୁଯାୟୀ 2022 ଏବଂ 23 ଶିକ୍ଷାବର୍ଷରେ ଓପିଏସ୍ ପକ୍ଷରୁ ହେବାକୁ ଥିବା ନିଯୁକ୍ତି ପରୀକ୍ଷାଗୁଡ଼ିକର ସମୟ ଏବଂ ମାପ ସ୍ଥିର କରାଯାଇଛି। 2022-23 ଶିକ୍ଷାବର୍ଷରେ 22ଟି ପରୀକ୍ଷା, ପରୀକ୍ଷା ଫଳାଫଳ, ସାକ୍ଷାତକାର ନେଇ ମାସ ଏବଂ ତାରିଖ ଧାର୍ଯ୍ୟ କରାଯାଇଛି। ଏହି କ୍ୟାଲେଣ୍ଡର ଅନୁଯାୟୀ ଓଡ଼ିଶା ସିଭିଲ ସର୍ଭିସ ବା ଓସିଏସ୍ ପରୀକ୍ଷା 2020ର ସାକ୍ଷାତକାର ଅଗଷ୍ଟରେ ହେବାକୁ ଥିବା ବେଳେ ଏହାର ଫଳାଫଳ ସେପ୍ଟେମ୍ବର ମଧ୍ୟରେ ପ୍ରକାଶ ପାଇବ। ସେହିପରି ଓଡ଼ିଶା ସିଭିଲ ସର୍ଭିସ 2021 ପ୍ରିଲିମିନାରୀ ପରୀକ୍ଷା ସେପ୍ଟେମ୍ବର ଏବଂ ଲିଖିତ ପରୀକ୍ଷା 2023 ଜାନୁଆରୀରେ ମଧ୍ୟ ହେବ। ପରବର୍ତ୍ତୀ ଖବର, ବନ୍ଦେ ଉତ୍କଳ ଜନନୀ ଗାଇଲେ ରାଜ୍ୟପାଳ। ଦେଶାତ୍ମବୋଧକ ସଙ୍ଗୀତ ତଥା ବନ୍ଦେ ଉତ୍କଳ ଜନନୀ ଗାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କଟକର ଏକ ଷ୍ଟୁଡିଓରେ ଏକ ଗୀତରେ ରାଜ୍ୟପାଳ ନିଜ କଣ୍ଠଦାନ କରିଛନ୍ତି। ଓଡ଼ିଆରେ ଗୀତ ଗାଇ ରାଜ୍ୟପାଳ ବେଶ ଖୁସି ପ୍ରକଟ କରିଛନ୍ତି। ଏହାକୁ ନେଇ ସେ କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପ୍ରଦେଶରେ ଥିବା ଏହି ଭାଷା ସାଧାରଣ ନୁହେଁ। ଏହା ପ୍ରଭୁ ଜଗନ୍ନାଥଙ୍କ ଭାଷା ବୋଲି ମୋର ବିଶ୍ୱାସ। ଏହି ଈଶ୍ୱରୀୟ ଭାଷା ଏବଂ ବହୁ ମଧୁର। ଏ ଭାଷାକୁ ସର୍ବଦା ଶିଖିବାକୁ ଚେଷ୍ଟା କରେ। ଅମ୍ବିକା ପ୍ରସାଦଙ୍କ କଣ୍ଠରୁ ଓଡ଼ିଆ ଭଜନ ଶୁଣିବାକୁ ଭଲ ଲାଗେ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପଡ଼ିପାରେ ପଞ୍ଚାୟତର ପ୍ରଭାବ। ରାତି ପାହିଲେ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଯାଇଛି। ଏଥିପାଇଁ ତିନି ପ୍ରମୁଖ ଦଳ ମଧ୍ୟ କସରତ ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ଶାସକ ଦଳ ବିଜେଡ଼ିର ସଂଖ୍ୟାଗରିଷ୍ଠତା ତଥା ବିଜୟ ଏବଂ ଭାଜପା ଏବଂ କଂଗ୍ରେସ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ତେଣୁ କେଉଁ ପ୍ରାର୍ଥୀଙ୍କୁ ଟିକଟ ଦେଲେ ଯେ ଶାସକ ଦଳ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇପାରିବେ, ତାହାକୁ ନେଇ ନେତାମାନେ ଚିନ୍ତିତ ରହିଛନ୍ତି। ଏଥର ବିଏମ୍ସି ନିର୍ବାଚନ ବିଜେଡ଼ି ଏବଂ ଭାଜପା ମଧ୍ୟରେ କଡ଼ା ଟକ୍କର ହେବ ବୋଲି ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା 430 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 430 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏଯାଏଁ ମୋଟ 12,73,764 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ ସର୍ବାଧିକ 90 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଏୟାରଲିଫ୍ଟ, 3 ଦିନରେ 26 ଉଡ଼ାଣ ପାଇଁ ଯୋଜନା। ୟୁକ୍ରେନରେ ଫସି ରହିଥିବା ଛାତ୍ରଛାତ୍ରୀ ତଥା ଭାରତୀୟଙ୍କୁ ଅପରେସନ ଗଙ୍ଗା ଅନ୍ତର୍ଗତ ସୁରକ୍ଷିତ ସ୍ୱଦେଶ ଫେରାଇ ଅଣାଯିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ମଧ୍ୟ ସ୍ଥିର ହୋଇଛି। ଆଗାମୀ 3 ଦିନ ମଧ୍ୟରେ ଭାରତୀୟଙ୍କ ଏୟାରଲିଫ୍ଟ ଲାଗି 26 ଉଡ଼ାଣ କରାଯିବ ବୋଲି ଭାରତୀୟ ବହିର୍ବ୍ୟାପାର ସଚିବ ତଥା ହର୍ଷ ଶୃଙ୍ଖଳା ସୂଚନା ପ୍ରଦାନ କରିଛନ୍ତି। ବୁକାରେଷ୍ଟ, ବୁଦାପେଷ୍ଟ ସହିତ ପୋଲାଣ୍ଡ ଏବଂ ସ୍ଲୋଭାକିଆର ସହାୟତା ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନର ରୁଷକୁ ବୟକଟ, ଏକାକୀ ପଡ଼ିଲେ ପୁଟିନ। ୟୁକ୍ରେନ ଉପରେ ଭୀଷଣ ଆକ୍ରମଣ କରୁଥିବାକୁ ରୁଷ ଦୁନିଆରେ ଏକ ଘରକିଆ କରିବାକୁ ବିଶ୍ୱରେ ଉଦ୍ୟମ ଜାରି ରଖିଛି। ଏହାର ଦୃଶ୍ୟ ମଧ୍ୟ ମିଳିତ ଜାତିସଂଘର ମାନବାଧିକାର ପରିଷଦର ବୈଠକରେ ମଧ୍ୟ ଦେଖିବାକୁ ମିଳିଛି। ଏହି ବୈଠକରେ ଯେମିତି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଭାଷଣ ଦେବା ପାଇଁ ଆରମ୍ଭ କଲେ, ଅନେକ ନେତା ଆସନରୁ ଉଠି ଚାଲି ଯାଇଥିଲେ। ଲାଭରୋଭଙ୍କ ପୂର୍ବ ରେକର୍ଡ ହୋଇଥିବା ବୈଠକରେ ଭିଡ଼ିଓ ପ୍ଲେ କରାଯିବାର ଥିଲା। ତେବେ ଏହାର ଆରମ୍ଭ ହେବା ମାତ୍ରେ ଅନେକ ଦେଶର ନେତା କକ୍ଷ ତ୍ୟାଗ କରିଛନ୍ତି। ଏହା ରୁଷ ଉପରେ ଚାପ ପକାଇବାର ଏକ ମଧ୍ୟ ଉଦ୍ୟମ ଥିଲା। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆକୁ ଝଟକା, ସିଇଓ ପଦ ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଇସ୍କର ଆଇସି। ଦୀର୍ଘ 70 ବର୍ଷ ପରେ ଟାଟା ସନ୍ସଙ୍କ ହାତକୁ ଆସିଛି ଏୟାର ଇଣ୍ଡିଆ। ଏହାପରେ ଏୟାର ଇଣ୍ଡିଆରେ ଯେଉଁ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ ଟାଟାକୁ ଲାଗିଛି ଏକ ବଡ଼ ଝଟକା। ଟାଟା ପକ୍ଷରୁ ତୁର୍କୀ ଏୟାରଲାଇନ୍ସର ପୂର୍ବତନ ଅଧ୍ୟକ୍ଷ ତଥା ଲକର ଆଇସିଙ୍କୁ ଏୟାର ଇଣ୍ଡିଆର ସିଇଓ ପଦରେ ନିଯୁକ୍ତିକୁ ମଞ୍ଜୁରୀ ଦେଇଥିଲା। ତେବେ ଆଇସି ଏୟାର ଇଣ୍ଡିଆର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବା ସିଇଓ ପଦକୁ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରିପୋର୍ଟରେ ଏ ବିଷୟରେ ଅଧିକ ସୂଚନା ଦିଆଯାଇ ନାହିଁ। ମାତ୍ର କୁହାଯାଇଛି, ଆଇସି ଏୟାର ଇଣ୍ଡିଆର ସିଇଓ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ପଦକୁ ଅଗ୍ରାହ୍ୟ ମଧ୍ୟ କରିଦେଇଛନ୍ତି।
ପରବର୍ତ୍ତୀ ଖବର, ଲଗାତାର 5 ମାସ ଧରି ରେକର୍ଡ, 1.30 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଜିଏସଟି ଆଦାୟ। ଦରଦାମ ବୃଦ୍ଧିକୁ ନେଇ ଲଗାତାର ଭାବେ ସମାଲୋଚିତ ହେଉଥିବା କେନ୍ଦ୍ର ସରକାରଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। 2022 ଫେବୃଆରୀ ମାସରେ ଜିଏସଟି ଆଦାୟ ଅଧିକ ରହିଛି। ଗତ ମାସରେ ମୋଟ 1,33,026 ହଜାର କୋଟି ଟଙ୍କା ଦ୍ରବ୍ୟ ବା ସେବା କର ଆଦାୟ ହୋଇଛି। 2021 ଫେବୃଆରୀ ମାସ ତୁଳନାରେ ଚଳିତ ବର୍ଷ ପ୍ରାୟ 18% ଅଧିକ ଜିଏସଟି ଆଦାୟ ହୋଇଛି। ସେଭଳି ଫେବୃଆରୀ 2022 ତୁଳନାରେ 26% ବୃଦ୍ଧି ପାଇଛି। ଲଗାତାର 5 ମାସ ହେଲା ଦେଶର ଦ୍ରବ୍ୟ ଏବଂ ସେବା କର 1.30 ଲକ୍ଷ କୋଟି ଟଙ୍କାରେ ମଧ୍ୟ ଅଧିକ ରହିଛି। ପରବର୍ତ୍ତୀ ଖବର, ରୁଷ ମିସାଇଲ ମାଡ଼ରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଜାରି ରହିଥିବା ଘମାଘୋଟ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ମଧ୍ୟ ଏକ ବଡ଼ ଖବର ସାମ୍ନାକୁ ଆସିଛି। ୟୁକ୍ରେନର ଜାକଫିରେ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଛି। ରୁଷର ମିସାଇଲ ମାଡ଼ରେ ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଏହାକୁ ନେଇ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ। ତେବେ ଛାତ୍ର ଜଣକ ଭାରତର କେଉଁ ଅଞ୍ଚଳରେ ତାହା ଜଣାପଡ଼ିନଥିବା ବେଳେ ଅଧିକ ସନ୍ଧାନ ମଧ୍ୟ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ସକାଳେ ୟୁକ୍ରେନର ଅନେକ ସହରରେ ଘନ ଘନ ମିସାଇଲ ମଧ୍ୟ ମାଡ଼ କରିଥିଲା ରୁଷିଆ। ମୃତକ ଛାତ୍ର ଜଣକ କର୍ଣ୍ଣାଟକର ଗିଲାଚୋର ଅଞ୍ଚଳର ନବୀନ ଖେରପ୍ପା ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ମିନିଟ୍ ମୂଲ୍ୟବାନ, ଏହା କହିଛନ୍ତି ରାହୁଲ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଷଷ୍ଠ ଦିନରେ ପହଞ୍ଚି ଯାଇଛି। ରାଜଧାନୀ କିଭ୍ ଦଖଲ ପାଇଁ ରୁଷିଆ ସୈନ୍ୟମାନେ ଲଗାତାର ବୋମା ବର୍ଷଣ କରିବା ସହିତ ଆକ୍ରମଣ ଜାରି ରଖିଛନ୍ତି। ଇତିମଧ୍ୟରେ ଖାର୍କିଭର ରୁଷିଆ ସୈନ୍ୟଙ୍କ ଗୁଳିରେ ଜଣେ 21 ବର୍ଷ ଭାରତୀୟ ଛାତ୍ର ନବୀନ ଏସିଜିଙ୍କ ମଧ୍ୟ ମୃତ୍ୟୁ ହୋଇଛି। ତେବେ ଛାତ୍ର ଜଣକ ବିୟୋଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ପରିବାର ଏବଂ ସାଙ୍ଗମାନଙ୍କ ପ୍ରତି ସେ ଗଭୀର ସମବେଦନା ଜଣାଇଛନ୍ତି। ଏହା ସହିତ ଭାରତୀୟଙ୍କୁ ୟୁକ୍ରେନରୁ ନିରାପଦ ସ୍ଥାନାନ୍ତରଣ ପାଇଁ ଭାରତ ସରକାର ଏକ ରଣନୀତିକ ଯୋଜନା ପ୍ରସ୍ତୁତ କରନ୍ତୁ ବୋଲି ରାହୁଲ ମଧ୍ୟ ଦୋହରାଇଛନ୍ତି। ପରବର୍ତ୍ତୀ ଖବର, ନବୀନ ନିବାସରେ କବିତା କ୍ରିଷ୍ଣାମୂର୍ତ୍ତି ଏବଂ ଏଲ୍ ସୁବ୍ରମଣ୍ୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ପଦ୍ମଶ୍ରୀ ତଥା କବିତା କ୍ରିଷ୍ଣାମୂର୍ତ୍ତି ଏବଂ ପଦ୍ମବିଭୂଷଣ ଏଲ୍ ସୁବ୍ରମଣ୍ୟମ। କୃଷ୍ଣମୂର୍ତ୍ତି ଦେଶର ଜଣେ ପରିଚିତ କଣ୍ଠଶିଳ୍ପୀ ଭାବେ ଖ୍ୟାତି ଅର୍ଜନ କରିଥିବା ବେଳେ ପଦ୍ମବିଭୂଷଣ ଏଲ୍ ସୁବ୍ରମଣ୍ୟମ ମ୍ୟୁଜିକ୍ କ୍ଷେତ୍ରରେ ମଧ୍ୟ ସୁନାମ ଲାଭ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବାସରେ ଉଭୟ ଭେଟିଛନ୍ତି। ଏହି ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ ମଧ୍ୟ ଭେଟିଛନ୍ତି। ପରବର୍ତ୍ତୀ ଖବର, କାତାରରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ। ଭାଷା ଏକ ନଦୀ ହେଲେ ଓଡ଼ିଆ ଭାଷା ହେଉଛି ଏକ ଉଚ୍ଛୁଳା ନଦୀ। ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ ଅବସରରେ ପ୍ରବାସୀ ଓଡ଼ିଆ ସଂଗଠନ ଉତ୍କଳିକା କାତାର ତରଫରୁ ମାତୃଭାଷାର ପ୍ରଚାର ଏବଂ ପ୍ରସାରରେ ଯୁବପିଢ଼ିର ଭୂମିକା ଶୀର୍ଷକରେ ଏକ ଅନଲାଇନ୍ ଆଲୋଚନାକ୍ରମ ଅନୁଷ୍ଠିତ ହୋଇଛି। କାତାର ଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ ପରିବାରକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ତଥା ସାହିତ୍ୟିକ ଶ୍ରୀଯୁକ୍ତ ହୃଷିକେଶ ମଲ୍ଲିକ ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ ଆଧୁନା ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ଅସଲି ଖୋଳ ଭିତରେ ନକଲି ଧୂପକାଠି। ରାଜଧାନୀ ଧୂପକାଠି କାରଖାନାରେ ଚଢ଼ାଉ ହୋଇଛି। ନିର୍ଦ୍ଦିଷ୍ଟ କମ୍ପାନୀର ନାମ ଏବଂ ଡିଜାଇନକୁ ନକଲ କରି ଧୂପକାଠି ତିଆରି କରାଯାଉଥିବା ନେଇ ଅଭିଯୋଗରେ ରେଡ୍ କରିଛି ଭରତପୁର ଥାନା ପୋଲିସ। ସୂଚନା ମୁତାବକ, ଓମ୍ ସାଇ ଏଣ୍ଟରପ୍ରାଇଜର ଜଣେ ବ୍ୟବସାୟୀ ସ୍ୱର୍ଣ୍ଣ ଚମ୍ପା ବ୍ରାଣ୍ଡକୁ ସ୍ପେଶାଲ ଚମ୍ପା ବ୍ରାଣ୍ଡରେ ବିକ୍ରି କରୁଥିଲେ। ଯାଞ୍ଚ ବେଳେ ବିଭିନ୍ନ ବ୍ରାଣ୍ଡର ଧୂପକାଠି, ଖୋଳ, ସେଣ୍ଟ ଏବଂ ସାମଗ୍ରୀ ଠାବ ହୋଇଛି। ପୋଲିସ ପହଞ୍ଚି ଘଟଣାସ୍ଥଳରେ ରେଡ୍ ମାରିଥିବା ବେଳେ ମାଲିକ ଉପସ୍ଥିତ ନଥିବା ବେଳେ ଟ୍ରେଡ୍ ଲାଇସେନ୍ସ ଏବଂ ପଞ୍ଜୀକୃତ ନମ୍ବର ଦେଇ ପାରିନଥିଲେ ମଧ୍ୟ ପରିବାର ଲୋକେ। ପରବର୍ତ୍ତୀ ଖବର, ବିଜେପିର ବଡ଼ ପରାଜୟ, ଏମିତି କହିଲେ ଧର୍ମେନ୍ଦ୍ର। ରାଜ୍ୟରେ ସରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ। 760ଟି ଜିଲ୍ଲା ପରିଷଦ ଆସନରେ ବିଜୟ ହାସଲ କରିଛି ବିଜେଡି। ବିଜେପି ଆଶାତୀତ ଫଳ ହାସଲ କରିବାରେ ଢେର ପଛରେ ରହିଯାଇଛି। 2017 ପଞ୍ଚାୟତ ନିର୍ବାଚନରେ ମିଳିଥିବା ଜନାଦେଶ ପାଇଥିବା ବେଳେ ବଞ୍ଚିତ ହୋଇଛି ବିଜେପି। 290 ଜଣରେ ଜିଲ୍ଲା ପରିଷଦ ଜିତିଥିବା ହେଲେ ବିଜେପି ଚଳିତ ନିର୍ବାଚନରେ କେବଳ 42ଟି ସୀମିତ ରହିଛି। ସେପଟେ ପଞ୍ଚାୟତ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ମଧ୍ୟ ବିବୃତ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟିରେ ବସିଲା 7 ଇ ଲ ଚାର୍ଜିଂ ପଏଣ୍ଟ। ଇ ଯାନ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସ୍ଥାପନ ହୋଇଛି 7ଟି ଇ ଚାର୍ଜିଂ ପଏଣ୍ଟ। ଆଗକୁ ଏହି ସଂଖ୍ୟା 18କୁ ବୃଦ୍ଧି ପାଇବ। ଭୁବନେଶ୍ୱରକୁ ସବୁଜ ସହର ବା ପ୍ରଦୂଷଣ ମୁକ୍ତ ସହର ଭାବେ ଗଢ଼ିବା ତୋଳିବା ଲକ୍ଷ୍ୟରେ ସ୍ମାର୍ଟ ସିଟି ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। ସବୁଜ ସହର ଲକ୍ଷ୍ୟରେ ରହିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜ୍ୟ ସରକାର ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଇ ଯାନକୁ ସରକାର ପ୍ରୋତ୍ସାହନ ଦେବା ସହିତ ଭିତ୍ତିଭୂମିର ବିକାଶକୁ ମଧ୍ୟ ପ୍ରାଥମିକତା ପ୍ରଦାନ କରିଛନ୍ତି। ରାଜ୍ୟକୁ ପ୍ରଦୂଷଣ ମୁକ୍ତ କରିବାକୁ ବିଦ୍ୟୁତ ଏବଂ ବ୍ୟାଟେରୀ ଚାଳିତ ଯାନବାହନକୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ନବୀନଙ୍କୁ ରାଜ୍ୟର ଏକମାତ୍ର ଜନପ୍ରିୟ ନେତା କହିଲେ ବିଜୟ ମହାପାତ୍ର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଜେଡ଼ିକୁ ବହୁମତ ମିଳିଛି। 852 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରେ ବିଜେଡ଼ି ପ୍ରାର୍ଥୀ 760ଟି ଜୋନ୍ରେ ବିଜୟୀ ହୋଇଛନ୍ତି। ବିଜେପି ମାତ୍ର 42ଟି ଆସନରେ ସନ୍ତୁଷ୍ଟ ହୋଇଥିବା ବେଳେ କଂଗ୍ରେସକୁ ମିଳିଛି 37ଟି ସିଟ୍। 7ଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ଏବଂ ଅନ୍ୟ ଦଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ତଥା ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, ରୁଷିଆ ଟୁଡେ ଏବଂ ସ୍ପୁଟନିକର ୟୁଟ୍ୟୁବ୍ ଚ୍ୟାନେଲ ବ୍ଲକ୍। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ଟେକ୍ କମ୍ପାନୀ ଗୁଗଲ ବଡ଼ ଧରଣର ନିଷ୍ପତ୍ତି ନେଇଛି। ଗୁଗଲ ରୁଷ ବିରୁଦ୍ଧରେ ବଡ଼ ନିଷ୍ପତ୍ତି ନେଇ ଦେଶର ମିଡିଆ କମ୍ପାନୀ ରୁଷିଆ ଟୁଡେ ଏବଂ ସ୍ପୁଟନିକର ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି। ୟୁଟ୍ୟୁବର ପ୍ୟାରେଣ୍ଟ କମ୍ପାନୀ ଗୁଗଲ ଏହି ନିଷ୍ପତ୍ତି ନେବା ପରେ ସାରା ୟୁରୋପରେ ଏହି ଦୁଇ ମିଡିଆ ସ୍ଥାନର ୟୁଟ୍ୟୁବ୍ ଚ୍ୟାନେଲ ବନ୍ଦ ରହିବ। ରୁଷିଆ ଟୁଡେ ଏବଂ ସ୍ପୁଟନିକ ରୁଷର ସରକାରୀ ଗଣମାଧ୍ୟମ ସଂସ୍ଥା ଏବଂ ଏହାର ପ୍ରସାରଣକୁ ବ୍ଲକ୍ କରିବା ପାଇଁ ଅର୍ଥ ଅନ୍ୟ ଦେଶ ଉପରେ ସରକାର ବ୍ୟୟ କରିବା ରାୟ ପହଞ୍ଚାଇବା ଉପରେ ମଧ୍ୟ ରୋକ ଲଗାଯାଇଛି। ପରବର୍ତ୍ତୀ ଖବର, ସିବିଆଇ ଜାଲରେ ଏମସିଏଲ୍ ସୁରକ୍ଷା ଅଧିକାରୀ। ସିବିଆଇ ଜାଲରେ ଏମସିଏଲ୍ର ସୁରକ୍ଷା ଖଣି ଅଧିକାରୀ ଇନଚାର୍ଜ। ତାଲଚେରରେ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି ଏମସିଏଲ୍ର ବଳରାମ କୋଇଲା ଖଣି ସୁରକ୍ଷା ଅଧିକାରୀ ଇନଚାର୍ଜ ତଥା ଜୟନ୍ତ ବାରିକ। ଓଭର ଟାଇମ୍ ଡ୍ୟୁଟି କରାଇ ଦେଇଥିବା ନେଇ ଅନ୍ୟ ଜଣେ ଏମସିଏଲ୍ ସୁରକ୍ଷାକର୍ମୀ ମହେଶ ନାଗକୁ ସେ ଲାଞ୍ଚ ମାଗୁଥିଲେ। ଏନେଇ ମହେଶ ଭୁବନେଶ୍ୱର ସିବିଆଇ ଅଫିସର ଦ୍ୱାରସ୍ଥ ହୋଇଥିଲେ। ଆଜି ଓଟି ପାଇଁ ଟଙ୍କା ଦେବା ବେଳେ ସିବିଆଇର 10 ଜଣିଆ ଟିମ୍ ଜୟନ୍ତକୁ ଧରିଥିଲେ। ଜୟନ୍ତଙ୍କ ସମେତ ଘର ସମେତ ଅଫିସରେ ମଧ୍ୟ ଖୋଳତାଡ଼ ଜାରି ରଖିଛନ୍ତି ସିବିଆଇ। ପରବର୍ତ୍ତୀ ଖବର, ବୋମା ବର୍ଷା ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଘରକୁ ଫେରାଇ ଆଣିବା କଷ୍ଟକର। ୟୁକ୍ରେନରେ ଚାଇନାର 6000 ଅଧିକ ଛାତ୍ରଛାତ୍ରୀ ଅଟକି ରହିଛନ୍ତି। ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଫେରାଇ ଆଣିବା ନେଇ ଚାଇନାରେ ବିବାଦ ଆରମ୍ଭ ହୋଇଯାଇଛି। ଚାଇନା ଅଧିକାରୀ କହିଛନ୍ତି, ବୋମା ମିସାଇଲ ବର୍ଷା ମଧ୍ୟରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ପୂର୍ବ ୟୁକ୍ରେନରେ ରହିଥିବା ଚାଇନା ଛାତ୍ରଛାତ୍ରୀଙ୍କୁ ନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଚାଇନାର ସରକାରୀ ଖବରକାଗଜ ତଥା ଗ୍ଲୋବାଲ ଟାଇମ୍ସକୁ ଏକ ସାକ୍ଷାତକାର ଦେଇ ଚାଇନାର କେତେକ ଅଧିକାରୀ ଏହା କହିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ଲାଗି ଅନ୍ୟ ବିକଳ୍ପ ଉପରେ ମଧ୍ୟ ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବର, ୟୁକ୍ରେନବାସୀଙ୍କୁ ଘର ଖାଲି କରିବାକୁ ଚେତାବନୀ ଦେଲା ରୁଷ। ଷଷ୍ଠ ଦିନରେ ମଧ୍ୟ ଜାରି ରହିଛି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ରୁଷିଆ ମଧ୍ୟ ୟୁକ୍ରେନର ବିଭିନ୍ନ ସହର ଉପରେ ଆକ୍ରମଣ କରୁଛି। ରାଜଧାନୀ କିଭ୍ ଏବଂ ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭକୁ କବ୍ଜା କରିବାକୁ ରୁଷିଆ ସୈନ୍ୟ ଘନ ଘନ ମିସାଇଲ ଏବଂ ବୋମା ମାଡ଼ କରୁଛନ୍ତି। ପ୍ରାୟ 60 କିମି ପର୍ଯ୍ୟନ୍ତ ବିରାଟ ରୁଷୀୟ ସୈନ୍ୟ କିଭ୍ ଅଭିମୁଖେ ସହର ଆଡ଼କୁ ମାଡ଼ି ଆସୁଛନ୍ତି। ଏସବୁ ମଧ୍ୟରେ ରୁଷିଆ ଆହୁରି ଘାତକ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। କିଭ୍ରେ ଥିବା ମୁଖ୍ୟାଳୟ ନିକଟରେ ରହୁଥିବା ଲୋକମାନଙ୍କୁ ନିରାପତ୍ତା ସ୍ଥାନକୁ ଚାଲିଯିବାକୁ ମଧ୍ୟ ଚେତାବନୀ ଦେଇଛି ରୁଷିଆ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.